ଆଜି ବଲାଙ୍ଗୀର ପୋଲିସ ଓ ଜିଲ୍ଲା ପ୍ରଶାସନ ତରଫରୁ ଏଡ୍ ଏଟ୍ ଆକ୍ସନ ଏବଂ ୟୁନିସେଫର ବଡ଼ ଘୋଷଣା ବୈଷୟିକ ସହାୟତାରେ ନିରାପଦ ଶ୍ରମ ସ୍ଥାନାନ୍ତରଣ ଉପରେ ଏକ ଅଭିଯାନର ଶୁଭାରମ୍ଭ ହୋଇଛି। ଏହି ଅଭିଯାନକୁ ମିଶନ ଉଦ୍ଧାର 2 ଆଶା ଅଭିଯାନ ବୋଲି ନାମିତ କରାଯାଇଛି। ଅଭିଯାନର ଆଭିମୁଖ୍ୟକୁ ସୂଚାଇବାକୁ ଯାଇ ଜିଲ୍ଲା ଆରକ୍ଷୀ ଅଧିକାରୀ ଶ୍ରୀ ଋଷିକେଶ ଖିଲାରୀ କହିଲେ, ବଲାଙ୍ଗୀର ଜିଲ୍ଲାରେ ଦାଦନ ସମସ୍ୟାକୁ ଦେଖି ଜିଲ୍ଲା ପୋଲିସ ତରଫରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। Audio visual message, poster, leaflet, hoarding ସହିତ ସୁରକ୍ଷିତ ଏବଂ ସୂଚନା ପ୍ରାପ୍ତ ସ୍ଥାନାନ୍ତରଣ, ଦୁସ୍ଥ ସ୍ଥାନାନ୍ତରଣ ରୋକିବା, କାର୍ଯ୍ୟକ୍ଷେତ୍ରରେ ମହିଳା, କିଶୋର ଏବଂ ଶିଶୁଙ୍କ ସୁରକ୍ଷା କିପରି ହୋଇପାରିବ ସେ ସମ୍ପର୍କିତ ଏକ ପ୍ରଚାର ଭ୍ୟାନ୍ ଜିଲ୍ଲାର 150ଟି ସ୍ଥାନାନ୍ତରଣ ପ୍ରବଣ ଗ୍ରାମକୁ ବୁଲି ପ୍ରଚାର କରିବ। ଏହି ପରିପ୍ରେକ୍ଷୀରେ ଅଡିଓ ଏବଂ ପୋଷ୍ଟର, ଲିଫଲେଟ୍ ସହିତ ଜିଲ୍ଲା ଶ୍ରମ କାର୍ଯ୍ୟାଳୟର ଏକ ସଚେତନତା ଅଭିଯାନ ଗାଡ଼ିକୁ ଆରକ୍ଷୀ ଅଧୀକ୍ଷକ ଆଉ ଜିଲ୍ଲାପାଳ ପତାକା ଦେଖାଇ ଶୁଭାରମ୍ଭ କରାଯାଇଥିଲା, ଯାହା ଚଳିତ ମାସରେ ସମସ୍ତ ସ୍ଥାନାନ୍ତରଣ ପ୍ରବଣ ଗ୍ରାମକୁ ଯାଇ ଲୋକଙ୍କୁ ସଚେତନ କରିବ। ଅଭିଯାନକୁ ଉଦ୍ଘାଟନ କରି ବଲାଙ୍ଗୀର ଜିଲ୍ଲାପାଳ ଶ୍ରୀ ଚଞ୍ଚଳ ରଣା କହିଲେ ଯେ ଶ୍ରମିକମାନଙ୍କ ସଚେତନତା ସୃଷ୍ଟି ଏବଂ ଜିଲ୍ଲା ଶ୍ରମ କାର୍ଯ୍ୟାଳୟରେ ଶ୍ରମିକଙ୍କ ପଞ୍ଜୀକରଣ ତଥା ଶ୍ରମିକମାନଙ୍କୁ ନକଲି ହଇରାଣ କରୁଥିବା ବେଆଇନ ପଞ୍ଜୀକୃତ ହୋଇନଥିବା ଶ୍ରମିକଙ୍କ ବିରୋଧରେ ମାମଲା ଦାୟର କରିବା ପାଇଁ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ଅନେକ ପଦକ୍ଷେପ ନେଇଛି। ତେଣୁ ଯେଉଁମାନେ କାମଧନ୍ଦା ଅଭାବରୁ ଦାଦନ ଯାଉଛନ୍ତି, ସେମାନେ ଜିଲ୍ଲା ପ୍ରଶାସନକୁ ଜଣାଇଲେ ସେମାନଙ୍କ ପାଇଁ କାମଧନ୍ଦାର ସୁଯୋଗ ସୃଷ୍ଟି କରାଯିବ ଏବଂ ଯେଉଁମାନେ ଅଧିକ ପଇସା ରୋଜଗାର ପାଇଁ ଯାଉଛନ୍ତି, ସେମାନେ ଆଇନ ବ୍ୟବସ୍ଥା ଅନୁଯାୟୀ ଯିବା ଆବଶ୍ୟକତା ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଏହି ଅଭିଯାନକୁ ଆହୁରି ଜୋରଦାର କରାଯିବ। ସୁରକ୍ଷିତ ସ୍ଥାନାନ୍ତରଣ, ଚାଲାଣକୁ ରୋକିବା ଓ ପ୍ରବାସୀ ଶିଶୁଙ୍କ ସୁରକ୍ଷା, ସୁରକ୍ଷିତ ସ୍ଥାନାନ୍ତରଣ ଉପରେ ଏଡ୍ ଏଟ୍ ଆକ୍ସନ ଦ୍ୱାରା ପ୍ରସ୍ତୁତ ପୋଷ୍ଟର ଏବଂ ଲିଫଲେଟ୍ ଉନ୍ମୋଚିତ ହୋଇଥିଲା ଏବଂ ଅଂଶଗ୍ରହଣକାରୀଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ଶ୍ରମ ଅଧିକାରୀ ସୁକାନ୍ତ ସେଠୀ, ଜିଲ୍ଲା ଶିକ୍ଷା ଅଧିକାରୀ ଧ୍ରୁବଚରଣ ବେହେରା, ଉପଜିଲ୍ଲାପାଳ ଡକ୍ଟର ବିଜୟାନନ୍ଦ ସେଠୀ, ଏସ୍ଡିପିଓ ଜ୍ୟୋତିର୍ମୟୀ ଭୁକ୍ତା ପ୍ରମୁଖ ନିଜର ବକ୍ତବ୍ୟ ରଖିଥିଲେ। କାର୍ଯ୍ୟକ୍ରମକୁ ଏଡ୍ ଏଟ୍ ଆକ୍ସନ ତରଫରୁ ସରୋଜ ବାରିକ ଏବଂ ସନ୍ଧ୍ୟାରାଣୀ ପତି ପରିଚାଳନା କରିଥିଲେ। ଡିଏସ୍ପି ଏଚ୍ଆର୍ପିସି ଏସ୍ଏମ୍ଟି ସସ୍ମିତା ବାରିକ ଧନ୍ୟବାଦ ଅର୍ପଣ କରିଥିଲେ। ବଲାଙ୍ଗୀରରୁ ସତ୍ୟଜିତ ଷଡ଼ଙ୍ଗୀଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।